Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ନିମନ୍ତେ ଗଣିତର ପ୍ରଶ୍ନପତ୍ର ଆଲୋଚନା କରିବା। ଏଇଭଳି ତୁମର ପ୍ରଶ୍ନପତ୍ର ପଡ଼ିବ। ଦେଖ, କପିରାଇଟ୍ ଓସ୍ତା 2023-24। ସମୟ ହେଉଛି ତୁମର 1.15 hours, full mark ହେଉଛି ତୁମର 50। ଏଠି ତୁମେ ଷ୍ଟୁଡେଣ୍ଟଙ୍କ ନାଁ ଲେଖିବ, ଏଠି ରୋଲ୍ ନମ୍ବର, ଆଉ ଏଠି ତୁମେ କ'ଣ ସେକ୍ସନଟି ତୁମେ ଲେଖିପାରିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖ, 1 ନମ୍ବର କହୁଛି, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଆଇରେ ଦେଲା, ସମତଳ ଉପରିସ୍ଥ ଏକ ବିନ୍ଦୁର, ଗୋଟେ ସମତଳରେ ଉପରିସ୍ଥ ଗୋଟେ ବିନ୍ଦୁର ସ୍ଥାନାଙ୍କଟା ନିରୂପଣ କରିବା ପାଇଁ ପରସ୍ପରକୁ ଲମ୍ବ ଭାବେ ଛେଦ କରୁଥିବା କେତୋଟି ସଂଖ୍ୟା ରେଖା ନିଆଯାଏ? କେତୋଟି? ଉତ୍ତର ଲେଖିବ, ଦୁଇଟି ସଂଖ୍ୟା ରେଖା ନିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, II number question ଯିବା। ଦ୍ୱିତୀୟ ପାଦର ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଚିହ୍ନ କ'ଣ ହେବ? ଦ୍ୱିତୀୟ ପାଦର ସ୍ଥାନାଙ୍କ ହେଉଛି ମାଇନସ୍ ପ୍ଲସ୍। ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ ନା ରେନେ ଡେସ୍କାର୍ଟ। ଉତ୍ତର ହେଇଯିବ କ'ଣ? ରେନେ ଡେସ୍କାର୍ଟ ସ୍ଥାନାଙ୍କ ଜ୍ୟାମିତିର ଜନକ ଅଟେ। ଆଇଭି ନମ୍ବର କ୍ୱେଶ୍ଚିନ୍ କହୁଛି, ସ୍ଥାନାଙ୍କ ସମତଳରେ ଥିବା ଦୁଇଟି ବିନ୍ଦୁ P1 x1 y1 ଓ P2 x2 y2 ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି କ'ଣ ନା x2 minus x1ର ହୋଲ୍ ସ୍କୋୟାରର ସ୍କୋୟାର ଯୁକ୍ତ y2 minus y1 whole ସ୍କୋୟାରର ସ୍କୋୟାରର ହୋଲ୍ ରୁଟ୍ ଓଭର। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭି ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ ନା, ଭି ନମ୍ବର କ୍ୱେଶ୍ଚିନ୍ କହୁଛି, -2 3 ଓ 3 -2 ବିନ୍ଦୁ ଦ୍ୱୟର ସଂଯୋଗକାରୀ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କଟି କେତେ ହେବ? ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଖ କ'ଣ କରିବ ନା, ଦେଇଛି କ'ଣ ମଧ୍ୟବିନ୍ଦୁ ସ୍ଥାନାଙ୍କ। ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଇବା ପାଇଁ ଆମେ କ'ଣ କରିବା? x1 ଯୁକ୍ତ y1 by 2 କରିଦେବା, ହଁ ନା ନାଇଁ? ତ -2 plus 3 by 2। Okay, -2 plus 3 by 2, ଆଉ ଗୋଟେ କ'ଣ ହେଇଯିବ? 3 plus of -2 ମାନେ -2 ହେଇଯିବ, ହଁ ନା ନାଇଁ? ତ 3 ମାଇନସ୍ 2 କେତେ ହେବ? 1 ବାଇ 2 ହେଇଯିବ ଗୋଟେ। ଆଉ ଗୋଟେ କେତେ ହେଇଯିବ? ଏଥିରୁ ବି ମଧ୍ୟ 3 2 ଗଲେ କେତେ ହେଇଯିବ? 1 ବାଇ 2 ହେଇଯିବ ଆନ୍ସର୍। ବୁଝିପାରୁଛ? ମଧ୍ୟବିନ୍ଦୁ ସ୍ଥାନାଙ୍କ ହେଉଛି ଏତିକି ବାହାରିବ। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ୟୁନିଟ୍ 2 କହୁଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ବୃତ୍ତର କେନ୍ଦ୍ର ଓ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ ବୋଲି କୁହାଯାଏ? ଉତ୍ତର କ'ଣ ହେଇଯିବ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଓକେ, II number question ଯିବା। ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତର କ'ଣ ଅଟେ ନା ବୃତ୍ତର ଏକ ସ୍ପର୍ଶକ ଅଟେ। ବୃତ୍ତର ଏକ ସ୍ପର୍ଶକ ଅଟେ। ବୃତ୍ତର ଏକ ସ୍ପର୍ଶକ ଅଟେ। ସରିଲା। ଏବେ ଆସିବା III number question କହୁଛି, ଦୁଇଟି ବୃତ୍ତ ପରସ୍ପର ଅଣଛେଦୀ, ଦୁଇଟା ବୃତ୍ତ ପରସ୍ପର ଅଣଛେଦୀ, କେନ୍ଦ୍ର ଅଭିନ୍ନ ଓ ଗୋଟିଏ ଅନ୍ୟଟିର ଅନ୍ତଃସ୍ଥ ହେଲେ ଏହି ବୃତ୍ତ ଦ୍ୱୟକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ ନା ଏକ କେନ୍ଦ୍ରିକ ବୃତ୍ତ ବୋଲି କୁହାଯାଏ। ଏକ କେନ୍ଦ୍ରିକ ବୃତ୍ତ, ଏକ କେନ୍ଦ୍ରିକ ବୃତ୍ତ କୁହାଯାଏ। ଆଇଭି ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ବୃତ୍ତାକୃତି ବଳୟ ଓ ଏହା ସହ ସମ୍ପୃକ୍ତ ବହିସ୍ଥ ବୃତ୍ତର ଅନ୍ତର୍ଦେଶ ଓ ଅନ୍ତଃସ୍ଥ ବିନ୍ଦୁର ବହିର୍ଦେଶର ଛେଦ ଦ୍ୱାରା ଗଠିତ କ୍ଷେତ୍ରକୁ କ'ଣ ବୋଲି କୁହାଯାଏ ନା ବଳୟାକୃତି କ୍ଷେତ୍ର ବୋଲି। ଉତ୍ତର ଲେଖିବ କ'ଣ? ବଳୟାକୃତି କ୍ଷେତ୍ର। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ସବୁ ସବଜେକ୍ଟର ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କ୍ଷେତ୍ର କୁହାଯାଏ। ଏବେ ଯିବା ୟୁନିଟ୍ 3 କି। ଏକ ସମତଳରେ ଥିବା ଭିଟା ଅଛି ନା? ଓକେ, ଭିଟା କହୁଛି କ'ଣ? ଏକ ସମତଳରେ ଥିବା ଦୁଇଟି ବୃତ୍ତକୁ ସେହି ସମତଳର ଯେଉଁ ସରଳ ରେଖାଟା ସ୍ପର୍ଶ କରେ, ତାକୁ ବୃତ୍ତ ଦ୍ୱୟର କ'ଣ ବୋଲି କହିବା? ଉତ୍ତର କ'ଣ ହେଇଯିବ ନା ସାଧାରଣ ସ୍ପର୍ଶକ। ଉତ୍ତର ଲେଖିବ ସାଧାରଣ ସ୍ପର୍ଶକ, ସାଧାରଣ ସ୍ପର୍ଶକ। ବୁଝି ହେଉଛି? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି ତ୍ରିକୋଣମିତିର ଜନକ କିଏ? ୟୁନିଟ୍ 3 କହୁଛି ତ୍ରିକୋଣମିତିର ଜନକ କିଏ ଅଟନ୍ତି? ତ୍ରିକୋଣମିତିର ଜନକ କିଏ ଅଟନ୍ତି ନା ହିପାର୍ଚସ୍, ଯେଉଁଟାକି ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍ଚସ୍। ହିପାର୍ଚସ୍ ଯେଉଁଟାକି ଗ୍ରୀକ୍ ଜ୍ୟୋତିର୍ବିଦ, ଗ୍ରୀକ୍ ଜ୍ୟୋତିର୍ବିଦ। ସାଇନ୍ 180ର ଭ୍ୟାଲୁ କେତେ? ସାଇନ୍ 180ର ଭ୍ୟାଲୁ ହେଉଛି କେତେ? 0। ତାପରେ ତ୍ରିପଲ I number question କହୁଛି କସ୍ 110 ଡିଗ୍ରୀ ଯୁକ୍ତ ସାଇନ୍ 20 ଡିଗ୍ରୀ କେତେ ହେବ? କସ୍ 110 ଡିଗ୍ରୀ, ତାମାନେ ସେଇଟା କେତେ ହେଇଯିବ? ଆମେ ଭାଙ୍ଗିପାରିବା, cos 90 degree plus 20 degree ଭାଙ୍ଗିପାରିବା, ଯୁକ୍ତ sine 20 degree। Cos 90 degree plus theta କ'ଣ ହେବ? ମାଇନସ୍ ସାଇନ୍ ଥିଟା। ତ ସେଇଟା ହେଇଯିବ କେତେ? ମାଇନସ୍ ସାଇନ୍ 20 ଡିଗ୍ରୀ ଯୁକ୍ତ ସାଇନ୍ 20 ଡିଗ୍ରୀ। କଟିଗଲେ ଆନ୍ସର୍ ହେଇଯିବ କ'ଣ? 0। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, IV number question ଯିବା। କହିଲା cot 15 degree into cot 35 degree into cot 55 degree into cot 75 degree। Okay, ଗୋଟେ କାମ କରିବା, କଟ୍ 15 ଡିଗ୍ରୀ ଥାଉ, ଆମେ ଏଇଟା କରିପାରିବା ଯେ ଆମେ କରିବା ଏଇଟା କ'ଣ ଏଇଠି କରୁଛି ଦେଖ, cot 15 degree into cot 35 degree। ମୁଁ ଏଇ ଯେଉଁ 55 ଡିଗ୍ରୀକୁ ଭାଙ୍ଗି ଦେଉଛି, କ'ଣ ଭାଙ୍ଗିଦେବି? କଟ୍ 90 ଡିଗ୍ରୀ ମାଇନସ୍ 35 ଡିଗ୍ରୀ ହେଇପାରିବ। Cot 90 degree minus 35 degree into cot 90 degree minus 15 degree। ଏତିକି ଭାଙ୍ଗିଦେଲି। ଭାଙ୍ଗିଦେଲା ପରେ ଦେଖ କ'ଣ କରିବି ନା, ଏଇଟା କଟ୍ 15 ଡିଗ୍ରୀ ହେଲା, କଟ୍ 35 ଡିଗ୍ରୀ ହେଲା, କଟ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ହେଇଯିବ? Tan 35 degree. Cut 90 degree 15 degree ହେଇଯିବ କେତେ? ଟ୍ୟାନ୍ 15 ଡିଗ୍ରୀ। ବୁଝିପାରୁଛ ନା ବୁଝିପାରୁନା? ତ cot theta into tan theta 1 ହେଇଯିବ। ତ 1 ଇଣ୍ଟୁ 1, ଆନ୍ସର୍ ହେଇଯିବ କେତେ? 1। ବୁଝିପାରିଲ? ଏବେ ଯିବା ଭି ନମ୍ବର କ୍ୱେଶ୍ଚିନ୍ କି। କହୁଛି cos 30 degree plus sine 60 degree divided by 1 plus cos 60 degree plus sine 30 degree is equal to କେତେ ହେବ? ଓକେ, କସ୍ 30 ଡିଗ୍ରୀ ଭ୍ୟାଲୁ କେତେ ଆମେ ପକାଇ ପାରିବା? √3/2 ଯୁକ୍ତ ସାଇନ୍ 60 ମୂଲ୍ୟ ହେଉଛି √3/2 ବିଭକ୍ତକ 1 ପ୍ଲସ୍ 1କୁ 1 ଦେବା, କସ୍ 60 ଡିଗ୍ରୀର ମୂଲ୍ୟ ହେଉଛି 1/2 ଯୁକ୍ତ ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଉଛି 1/2। ଓକେ, ତ କ'ଣ କରିବା ଆମେ ଏଠି? ଦେଖ, ଏଠି ହାଫ୍ ହାଫ୍ କେତେ? ଏକ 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 ତଳେ ହେଇଗଲା ଦୁଇ ହେଇଗଲା। ଉପରଟା ଦେଖ, ଉପରେ ହେଇଯିବ କେତେ? ହରଟା ସମାନ ଅଛି, ତ ଦୁଇ ଲସାଗୁ ଯାଇକି ଉପରେ ହେଇଯିବ କେତେ? √3 plus √3 ମାନେ କ'ଣ? 2 √3, 2 √3, ହଁ ନା ନାଇଁ? ବାଇ ଦୁଇ। ତ ଏଇଟା ଏଇଟା କଟିଗଲା, ଏଇଟା ଏଇଟା କଟିଗଲା, ଆନ୍ସର୍ କେତେ ହେଇଯିବ? √3/2 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ? ଏଇଟା କେତେ ହେଇଯିବ? √3/2। ଏବେ ଯିବା ୟୁନିଟ୍ ଆଇଭି କି। ୟୁନିଟ୍ ଆଇଭି କହୁଛି, 1 ନମ୍ବର କହିଲା ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଟ୍ରାଙ୍ଗେଲ୍ ଏବିସିର ପରିବୃତ୍ତ ଅଙ୍କନ କରିବା ପାଇଁ କ'ଣ କରିବା? ଓକେ, କହିଲା ଟ୍ରାଙ୍ଗେଲ୍ ଏବିସିର ପରିବୃତ୍ତ ଅଙ୍କନ ପାଇଁ କ'ଣ କରିବା? ଦେଖ, କ'ଣ କରିବ ନା କରିବ ଗୋଟେ ତ୍ରିଭୁଜର, ଏକ ତ୍ରିଭୁଜର ସମଦ୍ୱିଖଣ୍ଡକ ଅଙ୍କନ କରି ତାର କେନ୍ଦ୍ରବିନ୍ଦୁ ବାହାର କରି ଏ କେନ୍ଦ୍ରବିନ୍ଦୁ ଠାରୁ ତ୍ରିଭୁଜର ଶୀର୍ଷର ଯେଉଁ ଦୂରତାକୁ ବ୍ୟାସାର୍ଦ୍ଧ ନେଇ ଏକ ପରିବୃତ୍ତ ଅଙ୍କନ କରିପାରିବ। ବୁଝିଗଲା? ଏବେ ଯିବା II number question ଯିବା। କହୁଛି ଗୋଟିଏ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଛି। କହିଲା ଗୋଟିଏ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଛି, ବୃତ୍ତର ବ୍ୟାସାର୍ଦ୍ଧ ଓ ବର୍ଗଚିତ୍ରର ବାହୁର ଅନୁପାତ କେତେ ହେବ? ଓକେ, ବୃତ୍ତର ବ୍ୟାସାର୍ଦ୍ଧ ଆଉ ବର୍ଗଚିତ୍ରର ବାହୁର ଅନୁପାତ କେତେ ହେବ? ଦେଖ, କ'ଣ ସେ ଦେଉଛି ନା, କହୁଛି ଗୋଟେ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ। ଏଇଟା ଗୋଟେ ଧର ଗୋଟେ ବୃତ୍ତ, ଏଇ ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ରଟେ ଅନ୍ତର୍ଲିଖିତ ହେଇଛି। ଏଇ ଯେଉଁ ଅନ୍ତର୍ଲିଖିତ ହେଇଛି, କହୁଛି ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କେମିତି ବାହାରିବ? ଏଇଭଳିଆ ଭାବରେ ଏଇ ମଧ୍ୟବିନ୍ଦୁକୁ ମନେକର ଏଇଟା ଆର୍ ନେଇଯାଅ, ବୃତ୍ତର ବ୍ୟାସାର୍ଦ୍ଧ ଏଟା ଆର୍ ହେଇଗଲା। ବର୍ଗଚିତ୍ରର ବାହୁ ଦରକାର। ଓକେ, ବର୍ଗଚିତ୍ରର ବାହୁ କେମିତି ବାହାରିବ? କର୍ଣ୍ଣ, କାହିଁକିନା ଆମେ ଜାଣିଛେ କର୍ଣ୍ଣ, କର୍ଣ୍ଣ ପାଇଗଲେ ବର୍ଗଚିତ୍ରର ବାହୁ ହେଇପାରିବା। କାହିଁକିନା କର୍ଣ୍ଣ ବାଇ ରୁଟ୍ ଟୁ ହେଉଛି କ'ଣ? ବର୍ଗଚିତ୍ରର ବାହୁର ସୂତ୍ର। ତ ଏଇଟା ଯଦି ଆର୍, ଏ ଟୋଟାଲଟା ହେଇଯିବ କ'ଣ? ଏତିକି ହେଇଯିବ କ'ଣ? କର୍ଣ୍ଣ, ମାନେ ଟୁ ଆର୍ ହେଇଯିବ। ତାହେଲେ 2 r by root two, 2 r by କ'ଣ? Root two. 2 r by root two ହେଇଗଲେ ଏଇଟା ଆମର କ'ଣ ହେଇଯିବ ପିଲାମାନେ? 2 r by root two ହେଇଗଲେ କଟିଯିବ ଉପରେ କେତେ? ଉପରେ ରୁଟ୍ ଟୁ ରୁଟ୍ ଟୁ କରିଦେଲେ, ରୁଟ୍ ଟୁ ରୁଟ୍ ଟୁ କଟିଗଲେ ଉପରେ ହେଇଯିବ ରୁଟ୍ ଟୁ ଆର୍। ଏଇଟା ହେଉଛି କ'ଣ? ବର୍ଗଚିତ୍ର। ରୁଟ୍ ଟୁ ଆର୍ଟା ହେଉଛି ବର୍ଗଚିତ୍ରର ବାହୁ, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍, ସେମାନଙ୍କର ଅନୁପାତ। ବୃତ୍ତର ବ୍ୟାସାର୍ଦ୍ଧ r by root two r ହେଇଗଲେ, ଆର୍ ଆର୍ କଟିଗଲେ ଅନୁପାତ କେତେ ହେଇଯିବ? 1:2 ହେଇଯିବ। ପିଲାମାନେ, ବୁଝିପାରୁଛ? କେତେ ହେଇଯିବ ନା 1:2 ହେଇଯିବ। କ'ଣ କରେକ୍ଟ ଆନ୍ସର୍ ନା କିଛି ଅସୁବିଧା ହେଲା? ସରି, 1 ବାଇ ରୁଟ୍ ଟୁ ଅଛି ତଳେ ବା, root two, 1 by root two ହେଉଛି ତାର ଅନୁପାତ। 1:√2 ହେଇଯିବ ସଠିକ୍ ଆନ୍ସର୍। ବୁଝିପାରୁଛ? 1 ବାଇ ରୁଟ୍ ଟୁ ଅଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦତ୍ତ ଚିତ୍ରରେ ଥିଟାଟା 30 ଡିଗ୍ରୀ ହେଲେ, କହୁଛି ଥିଟାଟା 30 ଡିଗ୍ରୀ ହେଲେ ବି ଓ ସିର ପରିମାଣ କେତେ? ଏହାର ପରିମାଣଟା କେତେ ହେବ? ତା ଡବଲ ହେଇଯିବ, ହଁ ନା ନାହିଁ? କାହିଁକି ନା ଏଇ ଯେଉଁ ବି ଏ ସିର କୋଣର ପରିମାଣ ହେଉଛି କେତେ ହେବ ନା BOC by 2, BOC by 2। ବୁଝିପାରୁଛ? ଯଦି ଏଇଟା ଯଦି 30 ହେଇଗଲା, ଆମେ ସୂତ୍ର ଜାଣିଛେ ବି ଏ ସି ମେଜର କୋଣର ପରିମାଣ କେତେ ନା ବି ଓ ସି ବିଭକ୍ତକ 2। ଯଦି ବି ଓ ସି ଦେଇଛି 30 ଡିଗ୍ରୀ, ବି ଓ ସି ଆମକୁ ପଚାରୁଛି, ବି ଓ ସିଟା ପଚାରୁଛି ନା, ତ ଏ ଟୁଟା ଏଠି ଆସି ଏପଟେ ସେ ମଲ୍ଟିପ୍ଲାଏ ହେଇଯିବ। 30 ଦୁଣେ କେତେ? 60 ଡିଗ୍ରୀ ହେଇଯିବ ଏଇଟା ଆନ୍ସର୍। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଇଭି ନମ୍ବର କ୍ୱେଶ୍ଚିନ୍ କହୁଛି, ଦତ୍ତ ଚିତ୍ରରେ ଓଟା କେନ୍ଦ୍ରବିନ୍ଦୁ, ଏ ଓ ସିଟା 100 ଡିଗ୍ରୀ, ଏ ଓ ଟି ସିଟା 100 ଡିଗ୍ରୀ ଦେଇଛି ତ। ମେଜର କୋଣ ଏ ଓ ବିଟା ବି 80 ଡିଗ୍ରୀ ହେଲେ ବି ଏ ସିର ପରିମାଣ କେତେ ପଚାରିଛି। ଓକେ, ଦେଖ, ବି ଓ ସିଟା ଆମର, ବି ଓ ସିର ପରିମାଣ କେମିତି ହେଇଯିବ? ଟୋଟାଲେ 360ରୁ ଇଏ 180, 180। ଆମେ ଜାଣିଛେ ବୃତ୍ତର ଟୋଟାଲ ପରିମାଣ 360 ଡିଗ୍ରୀ। ତାହେଲେ 360ରୁ 180ଟା ଫେଡ଼ିଦେଲେ ପାଇଯିବା। କେତେ ହେଇଯିବ? 180 ଡିଗ୍ରୀ ପାଇଗଲେ। ସେ ପଚାରୁଛି ବି ଏ ସିର ପରିମାଣ କେତେ? ବି ଏ ସିର ପରିମାଣ ଆମକୁ ସେ ପଚାରୁଛି। ମୋ କଥା ବୁଝି ହେଉଛି? ବି ଏ ସିଟା କେମିତି ପାଇବା? ଆମେ ଜାଣିଥିଲେ ବି ଏ ସିର ପରିମାଣ କେମିତି ପାଉଛେ ନା ବି ଓ ସି ବିଭକ୍ତକ 2। ତ 180 ବାଇ 2, ଆନ୍ସର୍ ହେଇଯିବ କ'ଣ? 90 ଡିଗ୍ରୀ। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭି ନମ୍ବର କ୍ୱେଶ୍ଚିନ୍ ଯିବା। ଦତ୍ତ ଚିତ୍ରରେ ଓ ଏଟା 5 ସେଣ୍ଟିମିଟର, ଓ ଏଟା 5 ସେଣ୍ଟିମିଟର, ଓପିଟା 13 ସେଣ୍ଟିମିଟର, ଓ ପିଟା ମଧ୍ୟ କ'ଣ 13 ସେଣ୍ଟିମିଟର ସିଏ ଦେଇଛି। ଓକେ, ଓ ପିଟା 13 ସେଣ୍ଟିମିଟର। ଓ ବୃତ୍ତର କେନ୍ଦ୍ର ହେଲେ ପି ବିନ୍ଦୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ କେତେ ସେଣ୍ଟିମିଟର? ଓ ବୃତ୍ତର କେନ୍ଦ୍ର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଓକେ, ଦେଖ, ଆମେ କ'ଣ କରିପାରିବା ନା, ଦେଖ, ଏପିଟା ଆମର କ'ଣ? ଓକେ, ମୁଁ ଦେଇ ଏଇଟା 5 ଦେଇଟା 13, ଏଇଟା ମୁଁ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିପାରିବି। ଗୋଟେ ଏ ଓ ପି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ଯଦି ତ୍ରିଭୁଜ ହୋଇଗଲା, ତାହେଲେ ଏପିଟା କେମିତି ବାହାରିବ? ଏପିଟା ଆମର କେମିତି ବାହାରିବ ନା ଓପିର ସ୍କୋୟାର ମାଇନସ୍ ଓ ଏର ସ୍କୋୟାର ର ରୁଟ୍ ଓଭର। ସୋ ଏପିଟା କେତେ ହେଇଯିବ? 13ର ସ୍କୋୟାର ମାଇନସ୍ 5ର ସ୍କୋୟାରର ରୁଟ୍ ଓଭର। 13 ସ୍କୋୟାର ହେଉଛି 169 ମାଇନସ୍ 25, 144ର ରୁଟ୍ ଓଭର 12 ସେଣ୍ଟିମିଟର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହୁଛି ନା, ମଲ୍ଟିପୁଲ୍ ଆସେସମେଣ୍ଟର ଆର୍ ସ୍କୋୟାର ସମତଳର ପ୍ରତ୍ୟେକ ଭାଗକୁ ଆମେ କ'ଣ କହିବା? ପାଦ ବୋଲି କୁହାଯାଏ। ଡବଲ I number question ଯିବା। ପି ବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ପ୍ରଥମେ ଏକ୍ସ ଓ ପରେ ୱାଇ ଆବଦ୍ଧ ହୋଇଥିବାରୁ ଏହାକୁ କ'ଣ ବୋଲି କୁହାଯାଏ? ନା କ୍ରମିତ ସଂଖ୍ୟା ଯୋଡ଼ି ବୋଲି କୁହାଯାଏ। କ୍ରମିତ ସଂଖ୍ୟା ଯୋଡ଼ି। ଟ୍ରିପଲ୍ I number question, ମୂଳ ବିନ୍ଦୁ ଓ 0 0ରୁ ଯେକୌଣସି ବିନ୍ଦୁ ପି ଏକ୍ସ ୱାଇର ଦୂରତା ଓପି କେତେ? S square plus Y square root over. IV number question, 2 10 2 5 K minus 2 ବିନ୍ଦୁତ୍ରୟ ଏକ ରେଖୀୟ ହେଲେ କେ ର ମାନ କେତେ ହେବ? ଏକ ରେଖୀୟ ହେଲେ ଆଗେ ବାହାର କରିବ। ଡାଇରେକ୍ଟ ମୁଁ ଆନ୍ସର ଲେଖିଦେଉଛି। ଏଇଟା କେତେ ହେଇଯିବ? 2 ହେଇଯିବ। ଏଇଟା ବଡ଼ ହେବ କଲେ ଏଇଟା 2 ହେବ, ବୁଝିଲ ନା ନାହିଁ? ଏକ ରେଖୀୟ ହେଲେ ଆରାମସେ ତୁମେ କରିପାରିବ, ଯେଉଁଟା ଆମର S two minus X one square ପକେଇକି କରିପାରିବ। ଭି ନମ୍ବର କ୍ୱେଶ୍ଚିନ୍ କହୁଛି, ଏକ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ 8 0 0 6 0 0 ହେଲେ ତ୍ରିଭୁଜର ପରିସୀମା କେତେ? ଏଇଟା ମଧ୍ୟ ଆରାମସେ ବାହାର କରିପାରିବ। ପ୍ରଥମେ ଏଇଟା ବାହାରିଲେ ଏଇଟା 8 ହେବ, ଏଇଟା ହେଇଯିବ 6 ହେଇଯିବ, ଏଇଟା ହେଇଯିବ 10 ହେଇଯିବ। ଟୋଟାଲ୍ ମିଶେଇ ଦେବ, ଟୋଟାଲ୍ ହେଇଯିବ 24 ଏକକ ହେଇଯିବ। ଓକେ, ସ୍ପେସ୍ ନାହିଁ, ସେଥିପାଇଁ ମୁଁ କରୁନାହିଁ ଏଠି। ୟୁନିଟ୍ 2 ଯିବା। କସ୍ ଏ ମାଇନସ୍ ବିଟା କେତେ ହେବ? ୟୁନିଟ୍ 2 କହୁଛି କସ୍ ଏ ମାଇନସ୍ ବି କେତେ ହେବ? ସୂତ୍ର କ'ଣ? Cos A into cos B plus sine A into sine B। ତାପରେ ଡବଲ I number question କହୁଛି, tan 26 degree by cot 64 degree କେତେ ହେବ? ଟ୍ୟାନ୍ 26 ଡିଗ୍ରୀ ଅଛି ତ ଗୋଟେ କାମ କରିବା, ଟ୍ୟାନ୍ 26 ଡିଗ୍ରୀ ଥାଉ, ଟ୍ୟାନ୍ 64 ଡିଗ୍ରୀ ଭାଙ୍ଗିପାରିବା ଆମେ। କଟ୍ 90 ଡିଗ୍ରୀ ମାଇନସ୍ 26 ଡିଗ୍ରୀ ଭାଙ୍ଗିଗଲା। ତ ଏଇଟା ଉପରେ ଅଛି ତ ଟ୍ୟାନ୍ 26 ଡିଗ୍ରୀ, ତଳେ ମଧ୍ୟ ହେଇଯିବ ଟ୍ୟାନ୍ 26 ଡିଗ୍ରୀ, କଟିଗଲା, ଆନ୍ସର୍ ହେଇଯିବ କେତେ? 1। ନେକ୍ସଟ କ୍ୱେଶ୍ଚିନ୍ ଯିବା। Sine 75 degree minus cos 15 degree. ଗୋଟେ କାମ କରିବା, ଏଇଟା ସାଇନ୍ 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ କରିପାରିବା। ଏଇଟା minus cos 15 degree. Sine 90 degree minus theta ହେଉଛି କେତେ? Cos 15 degree minus cos 15 degree. ତ ଆନ୍ସର୍ ହେଇଯିବ କେତେ? 0। ଆଇଭି ନମ୍ବର କ୍ୱେଶ୍ଚିନ୍ ଯିବା। Tan 1 degree, tan 2 degree dot dot tan 3 degree କେତେ ହେବ? ଇଏ ମଝିରେ 1 ହେବ ଆନ୍ସର୍, ବୁଝିପାରୁଛ? Tan theta into cot theta କଲେ ସେ 1 ହେବ। ଭି ନମ୍ବର କ୍ୱେଶ୍ଚିନ୍ ଯିବା। ଟ୍ରାଙ୍ଗେଲ୍ ଏବିସିରେ tan A plus B is equal tan C ହେଲେ ଏଇଟା କି ପ୍ରକାର ତ୍ରିଭୁଜ? ଉତ୍ତର ଲେଖିବ କ'ଣ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। ୟୁନିଟ୍ 3 ଯିବା। କହିଲା ସ୍ପର୍ଶଖଣ୍ଡ କହିଲେ କ'ଣ ବୁଝ? ଲେଖିବ, ସ୍ପର୍ଶଖଣ୍ଡ କହିଲେ କ'ଣ ବୁଝ ନା ଏକ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ଏକ ବୃତ୍ତର ବହିସ୍ଥ ବିନ୍ଦୁ, ଏକ ବୃତ୍ତର ବହିସ୍ଥ ବିନ୍ଦୁ ଓ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ମଧ୍ୟରେ, ଓ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଦ୍ୱୟ ମଧ୍ୟରେ, ସ୍ପର୍ଶ ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ଦୂରତାକୁ ସ୍ପର୍ଶକ ଖଣ୍ଡ କୁହାଯାଏ। ସରିଲା। ଡବଲ I number question କହୁଛି, ତ୍ରିଭୁଜର ଅନ୍ତଃକେନ୍ଦ୍ର କ'ଣ? ନା ତ୍ରିଭୁଜର ଅନ୍ତଃକେନ୍ଦ୍ରର କେନ୍ଦ୍ରକୁ ତ୍ରିଭୁଜର ଅନ୍ତଃକେନ୍ଦ୍ର ବୋଲି କୁହାଯାଏ। ତ୍ରିଭୁଜର ଅନ୍ତଃବୃତ୍ତର କେନ୍ଦ୍ରକୁ, ଅନ୍ତଃବୃତ୍ତର କେନ୍ଦ୍ରକୁ, ତ୍ରିଭୁଜର ଅନ୍ତଃବୃତ୍ତର କେନ୍ଦ୍ରକୁ ତ୍ରିଭୁଜର ଅନ୍ତଃକେନ୍ଦ୍ର ବୋଲି କୁହାଯାଏ। ତାପରେ କହିଲା ସ୍ପର୍ଶ ବିନ୍ଦୁକୁ ଆମେ ଜ୍ୟା ବୋଲି କାହାକୁ କୁହାଯାଏ? ନା ଯଦି ବୃତ୍ତର ଏକ ଜ୍ୟାର ପ୍ରାନ୍ତ ବିନ୍ଦୁ, ଲେଖିବ ଟ୍ରିପଲ୍ I number question, ଯଦି ବୃତ୍ତର ଏକ ଜ୍ୟାର ପ୍ରାନ୍ତ ବିନ୍ଦୁ, ଏକ ଜ୍ୟାର ପ୍ରାନ୍ତ ବିନ୍ଦୁ ଅଭିନ୍ନ, ଲେଖିଲେ ତ ଏକ ବୃତ୍ତ, ଯଦି ବୃତ୍ତର ଏକ ଜ୍ୟାର ପ୍ରାନ୍ତ ବିନ୍ଦୁ ଓ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଓ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଓ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଓ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଅଭିନ୍ନ ରୁହନ୍ତି, ଅଭିନ୍ନ ରୁହନ୍ତି, ଅଭିନ୍ନ ରୁହନ୍ତି, ତାହାକୁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକ କାହାକୁ କୁହାଯାଏ? ମୁଁ ଡାକି ଦେଉଛି ନା, ଏକ ସମତଳରେ ଥିବା ଦୁଇଟି ବୃତ୍ତ ସେହି ସମତଳରେ ଯେଉଁ ସରଳ ରେଖା ସ୍ପର୍ଶ କରେ, ତାକୁ ଉକ୍ତ ବୃତ୍ତ ଦ୍ୱୟର କ'ଣ ସାଧାରଣ ସ୍ପର୍ଶକ ବୋଲି କୁହାଯାଏ। ଆଉ ପରସ୍ପର ଅଣଛେଦୀ ବୃତ୍ତର କେତୋଟି ସାଧାରଣ ସ୍ପର୍ଶକ ଥାଏ? ଦୁଇଟି। ୟୁନିଟ୍ IV ଯିବା। ଚିତ୍ର 1ରେ ଓବିସିର ପରିମାଣ କେତେ ହେବ? ଚିତ୍ର 2ରେ ଓବିସିର ପରିମାଣ ହେଉଛି 90 ଡିଗ୍ରୀ ମାଇନସ୍ ଥିଟା। ଚିତ୍ର 2ରେ ବିଓସିର ପରିମାଣ କେତେ ହେବ? 360 degree minus 2 theta. କୌଣସି ଦତ୍ତବୃତ୍ତର ବହିସ୍ଥ ଏକ ବିନ୍ଦୁକୁ ଉକ୍ତ ବୃତ୍ତ ପ୍ରତି କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଉତ୍ତର ଲେଖିବ ଦୁଇଟି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ପରିବୃତ୍ତର କେନ୍ଦ୍ରର ଉତ୍ପନ୍ନ କୋଣ ପରିମାଣ କେତେ ନା 120 ଡିଗ୍ରୀ। ଭି ନମ୍ବର କ୍ୱେଶ୍ଚିନ୍, ଏକ ବହୁଭୁଜର ପ୍ରତ୍ୟେକ ବାହୁ କୌଣସି ବୃତ୍ତକୁ ସ୍ପର୍ଶ କଲେ ଉକ୍ତ ବହୁଭୁଜକୁ ସମ୍ପୃକ୍ତ ବୃତ୍ତର କ'ଣ କୁହାଯାଏ? ପରିଲିଖିତ ବହୁଭୁଜ। ପରିଲିଖିତ ବହୁଭୁଜ। ବୁଝିହେଲା? ଏତିକି ହେଉଛି ଆମର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ନେଇ ଆସିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.